ସଙ୍କଟ ପରେ ବିଜେପି ଆଗରେ ବିଦ୍ରୋହର ପାହାଡ଼। ନିଜ ଦଳରେ ବିଦ୍ରୋହ ଦେଖି ହାଇକମାଣ୍ଡଙ୍କ ଅକଲ ଗୁଡୁ। ପ୍ରାର୍ଥୀ ଚୟନ ଗଣିତରେ ବଡ଼ ହେରଫେର ଅଭିଯୋଗ। କର୍ଣ୍ଣାଟକ ପଦ୍ମ ଶିବିରରେ ସଙ୍କଟ। ବିଜେପିର ଖେଳ ବିଗାଡ଼ିବେ ବିଦ୍ରୋହୀ। କର୍ଣ୍ଣାଟକ କୁରୁକ୍ଷେତ୍ରରୁ ଦିଲ୍ଲୀ ଯାଏଁ ହଲଚଲ। ପଦ୍ମ ଛାଡ଼ି କଂଗ୍ରେସ ମୁହାଁ ଅସନ୍ତୁଷ୍ଟ ନେତା। 20ରୁ 30 ପୂର୍ବତନ ବିଧାୟକ ଓ ମନ୍ତ୍ରୀ ଦଳ ଛାଡ଼ି କଂଗ୍ରେସ ମୁହାଁ। କ୍ରାଇସିସ୍ ମ୍ୟାନେଜ ପାଇଁ ଚାଲିଛି କସରତ। ଲିଙ୍ଗାୟତ ଭୋଟ ଉପରେ ବି ପଡ଼ିବ ପ୍ରଭାବ। 2024 ପୂର୍ବରୁ ସେମିଫାଇନାଲରେ ମାଟି କାମୁଡ଼ିଲାଣି ବିଜେପି। କର୍ଣ୍ଣାଟକରେ ବଦଳୁଛି ସମୀକରଣ। ବିଜେପି ହାତରୁ ଯିବ ଦକ୍ଷିଣ ଭାରତର ଏକମାତ୍ର ରାଜ୍ୟ। ପ୍ରାର୍ଥୀ ତାଲିକା ଘୋଷଣା ପରେ ଦଳ ଛାଡ଼ିଲେଣି 2 ଡଜନରୁ ଅଧିକ ନେତା। ବିଜେପି ଛାଡ଼ି କଂଗ୍ରେସରେ ମିଶିଛନ୍ତି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ ସାବଡି। ସିଦ୍ଧରମାୟାଙ୍କ ଘରେ ହାଇଲେବୁଲ ବୈଠକ ପରେ ବିନା ସର୍ତ୍ତରେ ହାତ ଧରିଛନ୍ତି ସାବଡି। ତାଙ୍କୁ ଅଥାନି ଆସନରୁ ପ୍ରାର୍ଥୀ କରିଛି କଂଗ୍ରେସ। ସେହିପରି ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇଙ୍କୁ 40% କମିଶନ ଏଜେଣ୍ଟ କହି ବର୍ଷିଛନ୍ତି ବିଦ୍ରୋହୀ ବିଧାୟକ ନେହେରୁ ଓଲେକାର। ଉଠା ଜଳସେଚନ ବିଭାଗରେ ହୋଇଥିବା 1500 କୋଟି ସ୍କାମରେ ବୋମାଇଙ୍କ ସମ୍ପୃକ୍ତି ରହିଥିବା ଓଲେକାର ଅଭିଯୋଗ କରିଛନ୍ତି।
So this is the only condition that Savadi is made is that he should be treated properly.
With respect.
With all respect. There are no two factions in this Belgaum district, in Belgaum Congress. They are all united. Say 100% Athani ticket will be given to Savadi. He is contesting on Congress ticket.
ବିଜେପି ପକେଟରୁ ଖସିବ ଲିଙ୍ଗାୟତ ଭୋଟ ସେୟାର। ଅଧିକାଂଶ ବିଦ୍ରୋହୀ ଲିଙ୍ଗାୟତ ସମ୍ପ୍ରଦାୟର ହୋଇଥିବାରୁ ଭୋଟ ସେୟାରରେ ବି ଏହାର ପ୍ରଭାବ ପଡ଼ିବ। କର୍ଣ୍ଣାଟକ ରାଜନୀତିରେ ଲିଙ୍ଗାୟତ ସମ୍ପ୍ରଦାୟର ଭୋଟର ବେଶ ପ୍ରଭାବଶାଳୀ। ଲିଙ୍ଗାୟତ ସମୁଦାୟ ହିଁ ରାଜ୍ୟରେ କିଏ ସରକାର ଗଢ଼ିବ ତାର ନିର୍ଣ୍ଣୟ କରିଥାନ୍ତି। 67 ବର୍ଷର ଇତିହାସରେ ଗତ 2 ଦଶନ୍ଧି ହେବ ବିଜେପି ଲିଙ୍ଗାୟତଙ୍କ ସହ ଯୋଡ଼ି ହୋଇଥିବା ବେଳେ 42 ବର୍ଷ ଧରି କଂଗ୍ରେସ ଓ ଜେଡିଏସ୍ ଏହି ସମୁଦାୟ ସହ ରହି ଆସିଛନ୍ତି। ଏବେ କର୍ଣ୍ଣାଟକ ଜନସଂଖ୍ୟାର 18% ଲିଙ୍ଗାୟତ ସମ୍ପ୍ରଦାୟ। ଏଥର ନିର୍ବାଚନରେ ବି ଲିଙ୍ଗାୟତ ଭୋଟ ବେଶ ମହତ୍ୱପୂର୍ଣ୍ଣ। ବିଜେପିରେ ବିଦ୍ରୋହ ଯୋଗୁଁ କଂଗ୍ରେସ, ଜେଡିଏସ୍ ଲିଙ୍ଗାୟତ ଭୋଟରଙ୍କୁ ମନାଇବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି।
I had a detailed hour-long meeting with him. So I wanted my CLP also to meeting, my General Secretary also meeting. We have finished our meeting. He is resigning. Then he has been admitting to the Congress party. There is no condition. It is our bound duty. He is a very senior leader of the BJP, was a deputy CM. He had 5 years of his tenure, but still he feel that he has been humiliated.
Himachal ଭଳି କର୍ଣ୍ଣାଟକରେ ସମାନ ଦଶା ଭୋଗିବ ବିଜେପି। କାରଣ ସେଠାରେ ଦଳର ବିଦ୍ରୋହୀ ଗୋଷ୍ଠୀ ବିରୋଧୀ ଦଳରେ ଯୋଗଦେଇ ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟୀ ହୋଇଥିଲେ। ଏଠି ବି ଏବେ ସମାନ ସ୍ଥିତି ଦେଖିବାକୁ ମିଳୁଛି। Bureau report, Nandighosh TV.